Good morning Odisha. ଆଜି ଜୁଲାଇ 20 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ଓଡ଼ିଶା ମୁହାଁ ଲଘୁଚାପ, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ଲଘୁଚାପ ଓଡ଼ିଶା ମୁହାଁ, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଥିବା ଲଘୁଚାପ ଦକ୍ଷିଣ ପଶ୍ଚିମକୁ ଢଳି କରି ଅଛି। ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଆଡ଼କୁ ମୁହାଁଇବ। ଓଡ଼ିଶା ଭିତରୁ ପ୍ରବେଶ କରିପାରେ ଏହି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବୌଦ୍ଧ, ସୋନପୁର, ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୂଆପଡ଼ା, ଦେବଗଡ଼, ବରଗଡ଼, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 21 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ଜାଗାରେ ଓ ଦକ୍ଷିଣର ଅନେକ ଅଞ୍ଚଳରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ଓ 24ରେ ପ୍ରବଳ ବର୍ଷା ନଥିବା ବେଳେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି, ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଏହା ନେଇ ଓୟୁଏଟିର କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସଙ୍କ କାର୍ଯ୍ୟାଳୟରୁ ଅନୁମୋଦନ ମିଳିସାରିଛି। ରାଜଭବନରୁ ଅନୁମୋଦନ ମିଳିବା ପରେ ପୁଣି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଯାଇଛି ଅନୁରୋଧ ପତ୍ର। ସେଥିରେ ରାଷ୍ଟ୍ରପତିଙ୍କୁ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହେବ। ଏନେଇ ଓୟୁଏଟି କର୍ତ୍ତୃପକ୍ଷ ଜୋରଦାର ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ସେହିପରି ଆସନ୍ତା ଅଗଷ୍ଟ 24 ତାରିଖରେ ଓୟୁଏଟିର 63ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପ୍ରତିଷ୍ଠା ଉତ୍ସବକୁ ମଧ୍ୟ ଓୟୁଏଟି ବ୍ୟାପକ ଭାବେ ପାଳନ କରିବ। ସେଥିପାଇଁ ଏବେଠାରୁ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ତା ସହିତ ଦେଖନ୍ତୁ, ବେଆଇନ ପାର୍କିଂ ନେଉଛି ଜୀବନ, ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। 53 ନମ୍ବର ଜାତୀୟ ରାଜପଥ ସଇଁଆ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ସୁଖଦେବ ଶିକା। କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଅଜଣା ଗାଡ଼ି ଧକ୍କାରେ ସଇଁଆ ଗାଁର ସୁଖଦେବ ସିନା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 53 ନମ୍ବର ଜାତୀୟ ରାଜପଥ ସଇଁଆ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚିଛି। ସେଠାରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ଜାତୀୟ ରାଜପଥ କଡ଼ରେ ଥିବା ବେଆଇନ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ତେଣୁ ଏହାକୁ ଯଥାଶୀଘ୍ର ଖାଲି କରିବା ସହ ଆର୍ଥିକ ସହାୟତା ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଚାଲନ୍ତୁ, ଖବର ଅଛି, ଉତ୍ତରପ୍ରଦେଶ ପରେ ଉତ୍ତରାଖଣ୍ଡ କାଉଡିଆଙ୍କ ମାର୍ଗରେ ଦୋକାନ ଆଗରେ ମାଲିକଙ୍କ ନାଁ ଲେଖିବାକୁ ନିର୍ଦ୍ଦେଶ। ଆରମ୍ଭ ହେବାକୁ ଯାଉଛି ପବିତ୍ର ଶ୍ରାବଣ ମାସ। ଏହି ମାସରେ କାଉଡିଆମାନେ ବିଭିନ୍ନ ଶୈବପୀଠରେ ଜଳ ଢାଳିଥାନ୍ତି। ଏହାକୁ ବୋଲବମ ଯାତ୍ରା କୁହାଯାଏ। ଏହି ବୋଲବମ ଯାତ୍ରାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ମୁଜାଫରନଗର ପୋଲିସ ନୂଆ ମାର୍ଗଦର୍ଶିକା ଜାରି କରିଛି। ମୁଜାଫରନଗରରେ କାଉଡିଆମାନେ ଯାତ୍ରା କରିବାକୁ ଥିବା ରାସ୍ତାରେ ବ୍ୟବସାୟ କରୁଥିବା ଦୋକାନଗୁଡ଼ିକ ପାଇଁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଦୋକାନ ଆଗରେ ବଡ଼ ବଡ଼ ଅକ୍ଷରରେ ମାଲିକଙ୍କ ନାଁ ଉଲ୍ଲେଖ କରିବାକୁ କୁହାଯାଇଛି। ତା ସହିତ ସାମ୍ବାଦିକାଙ୍କୁ କୁକୁର ଛାଡ଼ିବା ମାମଲା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଆଗୁଆ ଜାମିନ ମିଳିଲା। ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ମାମଲାରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ମିଳିଛି ଆଶ୍ୱସ୍ତି। ଏହି ମାମଲାରେ ରଘୁନନ୍ଦନଙ୍କୁ ଆଗୁଆ ଜାମିନ ମିଳିଛି। ହାଇକୋର୍ଟ ପୂର୍ବତନ ମନ୍ତ୍ରୀଙ୍କ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କ ଉପରେ ରଘୁନନ୍ଦନ କୁକୁର ଛାଡ଼ିବା ନେଇ ଥାନାରେ ମାମଲା ଦାୟର ହୋଇଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ରଘୁନନ୍ଦନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚାଲନ୍ତୁ, ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ବଡ଼ ଖୁଲାସା, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ରାଜ ରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି ତାହା ଜଣାପଡ଼ିନଥିଲେ ବି ଏହା କଳା ପଡ଼ିଯାଇଥିବା ସେ କହିଛନ୍ତି। ଗୁରୁବାର ରତ୍ନଭଣ୍ଡାର ଭିତରେ 11 ଜଣିଆ ଅଧିକୃତ ଟିମ୍ ଭଣ୍ଡାର ଘର ଭିତରକୁ ଯାଇ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଥିଲେ। ଏହି ସମୟରେ ଭିତର ରତ୍ନଭଣ୍ଡାରରେ ଚାରୋଟି ଆଲମାରି ଓ ତିନୋଟି ସିନ୍ଦୁକ ଥିବା ଦେଖିଥିଲେ ଅଧିକୃତ ଟିମ୍। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ଠାକୁର ରଖିବା ଖଟୁଲି ମଧ୍ୟ ରହିଛି। ସମସ୍ତ ସାମଗ୍ରୀକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ପରବର୍ତ୍ତୀ ଖବର ଦେଖନ୍ତୁ। 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲିଠାରୁ ବିଜେପିର 2 ଦିନିଆ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ପୁରୀରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବୈଠକକୁ ସମ୍ବୋଧନ କରି ନଡ୍ଡା କହିଛନ୍ତି, ସଂକଳ୍ପପତ୍ରରେ ଯାହା ଅଛି ଗୋଟିଏ ଗୋଟିଏ ସବୁ ପୂରଣ କରାଯିବ। ଓଡ଼ିଶାରେ ସେବା କରିବାକୁ ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜେପି ନଡ୍ଡା। ଅକ୍ଳାନ୍ତ ପରିଶ୍ରମ କରି ରାଜ୍ୟରେ ପଦ୍ମ ଫୁଟାଇଥିବାରୁ କର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବିଜେପିର କାର୍ଯ୍ୟକାରିଣୀ ବୈଠକ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀ, ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ହେବା ସହ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଚାଲନ୍ତୁ, ଖବର ଅଛି, ମାଇକ୍ରୋସଫ୍ଟ ୱିଣ୍ଡୋ ଭାରତ ସମେତ ବିଶ୍ୱରେ ବିମାନ ଉଡ଼ାଣ ବାଧାପ୍ରାପ୍ତ, ବ୍ୟାଙ୍କିଂ ସେକ୍ଟର ବି ପ୍ରଭାବିତ। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା ପରେ ବିଶ୍ୱବ୍ୟାପୀ ବ୍ୟାଙ୍କଠୁ ନେଇ ଏୟାରଲାଇନ୍ସ ପର୍ଯ୍ୟନ୍ତ ସେବା ଠପ୍ ହୋଇଛି। ଅନେକ ୱିଣ୍ଡୋ ୟୁଜର୍ସକୁ blue screen of death error ନଜର ଆସିଛି। ୱିଣ୍ଡୋଜରେ ଗଡ଼ବଡ଼ ଯୋଗୁଁ super market, banking operation, stock market ବିଶେଷ ପ୍ରଭାବିତ ହୋଇଛି। ଆମେରିକାର ତିନିଟି ଏୟାରଲାଇନ୍ସ ନିଜ ନିଜର ବିମାନ ଉଡ଼ାଣ ବାତିଲ କରିଛନ୍ତି। ଭାରତରେ ମଧ୍ୟ ବିମାନ ସେବା ପ୍ରଭାବିତ ହୋଇଛି। କେବଳ ବ୍ୟାଙ୍କିଂ କିମ୍ବା ଏୟାରଲାଇନ୍ସ ନୁହେଁ, ୱିଣ୍ଡୋ ବ୍ୟବହୃତ ଅନେକ କମ୍ପାନୀ କାର୍ଯ୍ୟ ବାଧିତ ହୋଇଛି। ଆମେରିକାର ଜରୁରୀ ସେବା 911 ମଧ୍ୟ ଠପ୍ ହୋଇଯାଇଥିବା ଜଣାପଡ଼ିଛି। Britain sky news of air କରିବାକୁ ପଡ଼ିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲୋକେ ୱିଣ୍ଡୋ କ୍ରାସ୍ ହୋଇଥିବାର ଫଟୋ ଭିଡିଓ ସେୟାର କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ଯାଜପୁର ମେଡିକାଲ କଲେଜରେ 50ଟି ଏମବିବିଏସ୍ ସିଟ୍ ପାଇଁ ଅନୁମତି, ଆଉ 50 ସିଟ୍ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଯାଜପୁର ମେଡିକାଲ କଲେଜରେ 2024-25 ଶିକ୍ଷାବର୍ଷରେ 50ଟି ଏମବିବିଏସ୍ ସିଟ୍ରେ ନାମଲେଖା ପାଇଁ ନ୍ୟାସନାଲ ମେଡିକାଲ କମିଶନ ଅନୁମତି ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ମେଡିକାଲ କଲେଜରେ 50ଟି ଏମବିବିଏସ୍ ସିଟ୍ ଅନୁମୋଦନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରିଥିଲେ। ଆଗାମୀ ଦିନରେ ଆଉ 50ଟି ସିଟ୍ ଅନୁମୋଦନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ସେହିପରି ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ପ୍ରକଟ କରିଛନ୍ତି। ଶ୍ରୀ ପଟ୍ଟନାୟକ ଏକ୍ସରେ କହିଛନ୍ତି, ଯାଜପୁରବାସୀଙ୍କ ଲାଗି ଏହା ଭଲ ଖବର। ତା ସହିତ ମହାରାଷ୍ଟ୍ରରେ 12 ନକ୍ସଲ ଏନକାଉଣ୍ଟର ଘଟଣା ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ସରକାର। ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିବା ଜଣେ ଆଦିବାସୀଙ୍କୁ ମିଳିବ 86 ଲକ୍ଷ ଟଙ୍କା। ତାଙ୍କ ସୂଚନା ଯୋଗୁଁ ସୁରକ୍ଷାକର୍ମୀମାନେ ସଫଳତାର ସହ 12 ଜଣ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଖତମ କରିବାକୁ ସକ୍ଷମ ହୋଇଛନ୍ତି। ମହାରାଷ୍ଟ୍ରର ଛତିଶଗଡ଼ ସୀମାନ୍ତରେ ଥିବା ଗଡ଼ଚିରୋଲିର ୱାଣ୍ଡୋଲି ଜଙ୍ଗଲରେ ବୁଧବାର ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଥିଲା। ଏପରି ସଫଳତାର ସମସ୍ତ ଶ୍ରେୟ ଜଣେ ଆଦିବାସୀଙ୍କୁ ମିଳିଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବୁଧବାର ଅପରେସନରେ ସାମିଲ ଥିବା କମାଣ୍ଡୋ ପାଇଁ ସ୍ୱତନ୍ତ୍ର ଭାବେ 51 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ। କଟକରେ ପ୍ରତି ଉଠା ଦୋକାନୀଙ୍କ ଠାରୁ ନିଆଯିବ ୟୁଜର୍ସ ଫି। ଏହି ଫି ଦ୍ୱାରା ସେମାନଙ୍କୁ ଯୋଗାଯିବ ସୁବିଧା ସୁଯୋଗ। ପ୍ରତି ଉଠା ଦୋକାନୀଙ୍କ ଠାରୁ ଆଦାୟ ହେବ ୟୁଜର୍ସ ଫି। ପରୋକ୍ଷରେ ଏହି ଫି ଦ୍ୱାରା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସିଏମସି କାଉନସିଲ ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସିଏମସି ମେୟର ସୁଭାଷ ସିଂ। ବର୍ଷାକୁ ଦୃଷ୍ଟିରେ ରଖି ମହାନଗର ନିଗମର ସବୁ ଇଞ୍ଜିନିୟରଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ରାସ୍ତାରୁ ବୁଲା ଗାଈଗୋରୁ, ଷଣ୍ଢ ଓ କୁକୁରଙ୍କୁ ହଟାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି ସିଏମସି। ଚାଲନ୍ତୁ, ବଡ଼ ଖବର ଅଛି। ବର୍ଷକୁ 400 କୋଟି ଚାଉଳ ଚଳୁ, ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗାଡ଼ିରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ରାସନ କାର୍ଡ ସ୍କାମ, ଚାଉଳ ବାଟ ମାରଣକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ଚଳୁ ହେଉଥିଲା, ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ଓଡ଼ିଶାକୁ ମିଳେ 13,15,210 କ୍ୱିଣ୍ଟାଲ ଚାଉଳ। ଅର୍ଥାତ୍ ଏଫ୍ସିଆଇ ଗୋଦାମରୁ ରାଜ୍ୟ ପ୍ରାଣଗାରକୁ ଆସେ 26,30,420 ବସ୍ତା ଚାଉଳ। ଆଉ ଗରିବ ଲୋକଙ୍କୁ ମାଗଣାରେ ଦିଆଯାଉଥିବା ଚାଉଳକୁ ଚଳୁ କରିବାକୁ ଏଇଠାରୁ ହିଁ ଛକି ବସିଥାନ୍ତି ଅସାଧୁ ମେଣ୍ଟ। କୁହାଯାଏ, ଚାଉଳ ଚୋରି ପାଇଁ ଠିକାଦାର, ଡିଲର୍ସ, ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଆସିଛି। ଏମାନେ ପ୍ରତି ବସ୍ତାରୁ କିଛି କିଛି ଚାଉଳ ବାହାର କରି କୋଟି କୋଟି ଟଙ୍କା ହଡପ କରିନିଅନ୍ତି। ପ୍ରତି ମାସରେ ଆସେ 26,30,420 ବସ୍ତା ଚାଉଳ। ପ୍ରତି ପ୍ୟାକେଟରୁ ପ୍ରାୟ 4 କେଜି ଚୋରି। ସରକାରୀ ଦାମରେ କେଜି ପିଛା 30 ଟଙ୍କା ହେଲେ 31 କୋଟି 56 ଲକ୍ଷ ଟଙ୍କା ହଡପ। ବର୍ଷକୁ 378 କୋଟି 72 ଲକ୍ଷ ଟଙ୍କା ଚଳୁ। ବସ୍ତାରୁ ଚାଉଳ ଚୋରି ହେବା ନେଇ ନିଜେ ସ୍ୱୀକାର କରୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତା ସହିତ ଦେଖନ୍ତୁ, 26,478 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ, ପ୍ରଥମ କ୍ୱାର୍ଟରରେ 12% ବୃଦ୍ଧି। ଆର୍ଥିକ ବର୍ଷ 2024-25ର ପ୍ରଥମ କ୍ୱାର୍ଟରରେ ରିଲାଏନ୍ସ ଜିଓର ଆୟ ବୃଦ୍ଧି ପାଇଛି। ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଅଡିଟ୍ ପରେ କମ୍ପାନୀ ନେଟ୍ ଲାଭ 2.02% ବୃଦ୍ଧି ହୋଇଛି। ଗତ ଆର୍ଥିକ ବର୍ଷର ପ୍ରଥମ ସପ୍ତାହରେ କମ୍ପାନୀ 5337 କୋଟି ଟଙ୍କା ନେଟ୍ ଲାଭ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ ଏହା 5445 କୋଟିରେ ପହଞ୍ଚିଛି। ରିଲାଏନ୍ସ ଗ୍ରୁପର ଏହି ଟେଲିକମ୍ କମ୍ପାନୀର ପରିଚାଳନା ରେଭିନ୍ୟୁ 3 ମାସରେ ବୃଦ୍ଧି ହୋଇ 26,478 କୋଟି ଟଙ୍କା ରହିଛି। ଗତ ଆର୍ଥିକ ବର୍ଷରେ ଏହା 25,959 କୋଟି ଟଙ୍କା ରହିଥିଲା। ବାର୍ଷିକ ଭିତ୍ତିରେ ଦେଖିଲେ ରିଲାଏନ୍ସ ଜିଓ ପ୍ରଥମ କ୍ୱାର୍ଟରରେ ସ୍ୱତନ୍ତ୍ର ନିଟ୍ ଲାଭରେ 12% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷର ସମାନ କ୍ୱାର୍ଟରରେ ଏହା 4863 କୋଟି ଟଙ୍କା ଥିଲା। କମ୍ପାନୀର ରାଜସ୍ୱ ମଧ୍ୟ ବାର୍ଷିକ 10.1% ବୃଦ୍ଧି ପାଇଛି। ଚାଲନ୍ତୁ, ଖବର ଅଛି, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ, ଏଜି ଭାବେ ନିଯୁକ୍ତି ହେଲେ ରାଜ୍ୟ ସରକାର। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପୀତାମ୍ବରଙ୍କୁ ଆଡଭୋକେଟ ଜେନେରାଲ ଭାବେ ହେଲେ ନିଯୁକ୍ତି। ଆଡଭୋକେଟ ଜେନେରାଲ ଭାବେ ନିଯୁକ୍ତି ହେଲେ ରାଜ୍ୟ ସରକାର। ଆଇନ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆଇନ କ୍ଷେତ୍ରରେ ତାଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଭାରତର ସମ୍ବିଧାନ ଧାରା 165 ଖଣ୍ଡ 1 ଅନୁଯାୟୀ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟର ଆଡଭୋକେଟ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି। ଆପଣମାନଙ୍କ ପାଇଁ ଏକ ଖୁସି ଖବର ଦେଖନ୍ତୁ, 200ରୁ କମ୍ ଟଙ୍କାରେ ରିଚାର୍ଜରେ ମିଳିବ 70 ଦିନର ଅନଲିମିଟେଡ୍ କଲ୍। ସରକାରୀ ଟେଲିକମ୍ ଏଜେନ୍ସି ବିଏସ୍ଏନ୍ଏଲ୍ ଏହାର ଶସ୍ତା ରିଚାର୍ଜ ପ୍ଲାନ୍ କୋଟି କୋଟି ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଆଶ୍ୱସ୍ତି ଦେଇଛି। ଉପଭୋକ୍ତାମାନଙ୍କ ସୁବିଧାକୁ ଧ୍ୟାନ ରଖି ବିଏସ୍ଏନ୍ଏଲ୍ ଏହାର ରିଚାର୍ଜ ତାଲିକାରେ ଉଭୟ ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ପ୍ଲାନ୍ ଯୋଡ଼ିଛି। ନିକଟରେ ଜିଓ, ଏୟାରଟେଲ୍ ଆଦି କମ୍ପାନୀଗୁଡ଼ିକ ସେମାନଙ୍କ ଛୋଟ ଏବଂ ବଡ଼ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନେକ ଉପଭୋକ୍ତା ଶସ୍ତା ପ୍ଲାନ୍ ପାଇଁ ସିମ୍ ପୋର୍ଟାବିଲିଟି କରି କମ୍ପାନୀ ବଦଳାଉଛନ୍ତି। ଯଦି ଆପଣ ନିଜ ଫୋନରେ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରିଛନ୍ତି ଏବଂ ଆପଣ କମ୍ ଡାଟା କିନ୍ତୁ ଅଧିକ କଲିଂ ବୈଧତା ଚାହୁଁଛନ୍ତି, ତେବେ ବିଏସ୍ଏନ୍ଏଲ୍ 197 ପ୍ଲାନ୍ ଜାଣିବା ଜରୁରୀ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ରେ କମ୍ପାନୀ ଆପଣଙ୍କୁ କମ୍ ମୂଲ୍ୟରେ ଗ୍ରାହକମାନଙ୍କୁ 70 ଦିନର ଏକ ବୈଧତା ପ୍ରଦାନ କରେ। ଆପଣ ଯେକୌଣସି ନେଟୱାର୍କକୁ ମାଗଣା ଅସୀମିତ କଲିଂ କରିପାରିବେ। ଏଥିରେ କମ୍ପାନୀ ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ଡାଟା ସୁବିଧା ମଧ୍ୟ ଦେଉଛି। ଚାଲନ୍ତୁ, ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ଜୁଲାଇ 22ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସପ୍ତମ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ ହେଉଛି। ତେଣୁ ସେହିଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଲୋକଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଉ ତା ସହିତ ଦେଖନ୍ତୁ, ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 20 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ରାତ୍ର ଭୋଜନ ପରେ ସମସ୍ତଙ୍କ ପେଟ ମୋଡ଼ି ହେବା, ଦରଜ ଏବଂ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ। ଗୁରୁବାର ରାତି ଦେହ ଅସୁସ୍ଥ ହେଲା ପରେ ସମସ୍ତ ଛାତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖରାପ ଖାଦ୍ୟ ଯୋଗୁଁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିବା ଅଭିଯୋଗ ହେଉଛି। ସେହିଭଳି ଦେଖନ୍ତୁ, ଗଞ୍ଜାମରେ ଝାଡ଼ାବାନ୍ତି, 25 ଆକ୍ରାନ୍ତ। କାୟା ବିସ୍ତାର କଲାଣି ଝାଡ଼ାବାନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଅପରିଷ୍କାର ପାଣି ନେବାରେ ଲାଗିଛି ଗୋଟେ ପରେ ଗୋଟେ ଜୀବନ। ଗତ ଗୋଟେ ସପ୍ତାହ ମଧ୍ୟରେ ଗାଁରେ ପ୍ରାୟ 25ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏପରିକି ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଗତ ଗୋଟେ ସପ୍ତାହ ଭିତରେ ଟିକରପଡ଼ା ଗାଁରେ କାୟା ବିସ୍ତାର କରିଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ରହିଥିବା ବେଳେ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନର ନିଘା ନାହିଁ। ନା ଗାଁ କୂଅ ପୋଖରୀ ସଫା ହେଉଛି, ନା ପିଇବାକୁ ଭଲ ପାଣି ମିଳୁଛି। ଫଳରେ ଏପରି ସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ଜଳୁଛି ବାଂଲାଦେଶ। ବିକ୍ଷୋଭ ବେଳେ 40ରୁ ଅଧିକ ମୃତ, ହଜାର ହଜାର ପ୍ରଦର୍ଶନକାରୀ ଆହତ। ଯେବେ ଯୁବବର୍ଗ ତାତିଯାଏ, ବିରୋଧ ପ୍ରଦର୍ଶନ କରେ, ତେବେ ଦେଶର କେଉଁ ସ୍ଥିତି ଉପୁଜେ? ରକ୍ତାକ୍ତ ହୋଇପଡ଼ିଛି ବାଂଲାଦେଶ। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ଏବଂ ବଢୁଥିବା ବେକାରୀକୁ ବିରୋଧ। ବାଂଲାଦେଶରେ ସରକାର ବିରୋଧରେ ଛାତ୍ରଙ୍କ ନାରାଜବାଜି। ରାଜଧାନୀ ଢାକା ଓ ଅନ୍ୟାନ୍ୟ ସ୍ଥାନରେ ହିଂସାକାଣ୍ଡ ଘଟି ଏପର୍ଯ୍ୟନ୍ତ 32 ଜଣଙ୍କ ମୃତ୍ୟୁ ଘଟିଛି। ଗୁରୁବାର ଏହି ବିକ୍ଷୋଭ ଅଧିକ ଆକ୍ରମଣାତ୍ମକ ହୋଇଛି। ଛାତ୍ରମାନେ ସରକାରୀ ଟିଭି ବିଟିଭି ମୁଖ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। କୋଠା ଭିତରେ ଅନେକ ଲୋକ ଫସି ରହିଥିଲେ। ଶତାଧିକ ବିକ୍ଷୋଭକାରୀ କୋଠା ଭିତରକୁ ପ୍ରବେଶ କରିଥିଲେ। 60ଟି ଗାଡ଼ି ଓ ଏକ କୋଠାରେ ନିଆଁ ଲଗାଇ ଦେଇଥିଲେ। 17 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ ପ୍ରାୟ 3.2 କୋଟି ଯୁବକ ଚାକିରି କିମ୍ବା ଶିକ୍ଷାରୁ ବଞ୍ଚିତ। ସରକାରୀ ଚାକିରିରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପାଇଁ 30% ସଂରକ୍ଷଣ କୋଟାକୁ ହଟାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଏତେ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।